ତଥା ମୋର କୁନି କୁନି ଶିଶୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ପିଲାମାନେ, ବର୍ତ୍ତମାନ ଥଣ୍ଡା ପାଗ ହେଇଛି। ଆମେ ଏଇ ଥଣ୍ଡା ପାଗରେ ଶରୀରର ଯତ୍ନ ନେବା। ବିଲକୁଲ ଥଣ୍ଡା ପାଣି ପିଇବାନି ଆଉ ବାହାରେ ବୁଲାବୁଲି କରିବା ନାହିଁ। ତୁମକୁ ଆଗରୁ ସବୁ କୁହାହେଇଛି ଏ କଥା, ତୁମେ ସବୁ ମାନୁଥିବ ନା? ଆଚ୍ଛା, ଆଉ କ'ଣ କହିଥିଲି? ଶାରୀରିକ ଆମେ କିଛି ଦିନ ହେଲା ଶାରୀରିକ ଆମେ ଅଭ୍ୟାସ କରୁଛୁ ନା କରୁନେ? କରୁଛୁ ନା? ତଥାପି ଆଜି ମୁଁ ପୁଣି ତୁମକୁ ଟିକେ ଆଜି ଅଭ୍ୟାସ କରିଦେବି, କାରଣ ତୁମେ ଟିକେ ଅଳସୁଆ ହେଇଯାଇଥିବ, ଥଣ୍ଡା ପାଗ, ଅଧିକ ସମୟ ଶୋଇ ପଡୁଥିବ ନା? ଶୋଉଛ? ଅଧିକ ସମୟ ଶୋଉଛ? ଶୋଇବାନି। ଆମେ ଠିକ ସମୟରେ ଉଠି ସବୁ କାମ ସାରିଦେଇ ପାଠ ପଢିବାକୁ ବସି ପଡିବା ନା? ପାଠ ପଢିଲେ ଆମେ ଭଲ ମଣିଷ ହବା, କିନ୍ତୁ ଶୋଇଲେ କଣ ଭଲ ମଣିଷ ହବା? ହବାନି ନା? ହଁ, ଠିକ ଅଛି। ଏବେ ଆମେ ବର୍ତ୍ତମାନ କଣ କରିବା? ଶାରୀରିକ କରିବା। ସମସ୍ତେ ବର୍ତ୍ତମାନ ହାତ ଏଇଭଳି ଭାବରେ ମୁଁ ଯେମିତି କରିଛି ସେଭଳି କର। ଜୋରେ ମୁଠେଇବା, ଖୋଲିବା, ମୁଠେଇବା, ଖୋଲିବା, ମୁଠେଇବା, ଖୋଲିବା। ତାପରେ ହାତ କଣ କରିବା? ସବୁ ଆଙ୍ଗୁଠି ଯୋଉ ଅଛି ଏଇଭଳି ସବୁ ଆଙ୍ଗୁଠିକି ଏଇଭଳି କରିବା। ହେଲା? ଏଇଭଳି କରିବା ସମସ୍ତେ। ପୁଣି ଓଲଟା। ଯେମିତି କରୁଛି ସେଇଭଳି ଭାବରେ କରିବା। ଆଗକୁ ହାତ କରି ପହଁରିବା। ହେଲା? ହାତକୁ କେମିତି ପାଣି ଭିତରେ ପହଁରନ୍ତି ସେଇଭଳି ଆଗକୁ ହାତ କରି ପହଁରିବ। ପୁଣି ପଛକୁ ବି ସେମିତି ହାତ କରିବ। ହେଲା? ଏମିତି ବୁଲେଇବା ହାତକୁ, ଗୋଟେ ହାତକୁ ବୁଲେଇବା, ଆଉ ଗୋଟେ ହାତକୁ ଏମିତି ବୁଲେଇବା। ହେଲା ତ? ଏବେ କଣ କରିବା? ମୁଣ୍ଡ କହିଛି, ମୁଣ୍ଡ ପଛକୁ କରିବା। ଧୀରେ ଧୀରେ ଏଇଭଳି ମୁଣ୍ଡକୁ ବୁଲେଇବା। ପଛରେ ବି ସେମିତି ବୁଲେଇବା। ହେଲା? ଗାଲକୁ କଣ କରିବା? ଟିକେ ଘଷିଦେବା ଏମିତି। ବଡ ବଡ ଆଖି କରି ଚାହିଁବା। ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଆମେ ବହୁତ ସମୟ ପର୍ଯ୍ୟନ୍ତ ଚାହିଁବା। ହେଲା? ଆମ ଦୃଷ୍ଟି ଶକ୍ତି ବଢିବ। ବୁଝିପାରୁଛ? ବନ୍ଦ କରିବା, ଆଖି ବନ୍ଦ କରିବା, ଚାହିଁବା, ବନ୍ଦ କରିବା, ଚାହିଁବା, ବନ୍ଦ କରିବା। ଏଇଟା ଆଖିର କଣ ଏକ୍ସରସାଇଜ ଯୋଉଟା କୁହନ୍ତି ଆଖିର। ଖୋଲିବା, ବନ୍ଦ କରିବା, ବନ୍ଦ କରିବା, ଖୋଲିବା, ବନ୍ଦ କରିବା, ଖୋଲିବା, ଏଇଭଳି ଭାବରେ ଆମେ କରିବା। ତାପରେ କଣ କରିବା? ବାମକୁ ଟିକେ ଚାହିଁବା ଏମିତି, ମୁଣ୍ଡ ସିଧା ହବ କିନ୍ତୁ ଆଖି ଏପଟ ସେପଟ ହବ, ମୁଣ୍ଡ ବିଲକୁଲ ବଙ୍କା ହବନି, ସିଧା। ଡାହାଣକୁ ସିଧା, ଡୋଳାଟାକୁ ଏଇଭଳି ଭାବରେ ଆମେ ବୁଲେଇବା। ଆମର ଆଙ୍ଗୁଠି ଦେଖ, ଏବେ ଆଙ୍ଗୁଠିକି ଯୁଆଡ଼େ ଆଙ୍ଗୁଠି ଯିବ ଆମ ଆଖି ସିଆଡ଼େ ଯିବ, କିନ୍ତୁ ମୁଣ୍ଡ ସିଧା ରହିଥିବ, ମୁଣ୍ଡ ଏପଟ ସେପଟ ହବନି। ଦେଖ ଏବେ ଯେତେ ପର୍ଯ୍ୟନ୍ତ ତୁମର ଆଖି ମାନେ ଦୃଷ୍ଟି ଶକ୍ତି ଯେ ପର୍ଯ୍ୟନ୍ତ ଯାଇପାରୁଥିବ ତୁମେ ତାକୁ ଚାହୁଁଥିବ, ସେ ଆଙ୍ଗୁଠିକି ଚାହୁଁଥିବ। ହେଲା? ତୁମ ମୁଣ୍ଡ ବଙ୍କା ହବନି। ଏପଟେ ମଧ୍ୟ ସେମିତି। ହେଲା? ବଡ଼ ଆଁ କରିବା, ବନ୍ଦ କରିବା।
ଗାଲକୁ ଫୁଲେଇବା। କାନକୁ ଆମେ ଟାଣିବା। ନାକକୁ ଟିକେ ଏମିତି କରିବା, ଘଷିଦେବା ଟିକେ। ହେଲା। ଏବେ କଣ କରିବା? ଅଣ୍ଟାକୁ ଧରି ଏମିତି ବୁଲେଇବା। ଏଇଭଳି ଭାବେ ଅଣ୍ଟା ବୁଲେଇବା ସମସ୍ତେ। ପୁଣି କଣ କରିବା? ଏମିତି ବୁଲେଇବା। ସମସ୍ତେ କରୁଛ ନା? ମୋ ସହିତ ମିଶି କରୁଛ ତ? ହଁ, ସୁନା ପିଲା। ତାପରେ କଣ କରିବା? ଟିକେ ଡେଇଁବା। ଏମିତି ଡେଇଁଲ। ମୁଁ ତ ଡେଇଁ ପାରୁନି ଜୋର, ତମେ ଛୋଟ ପିଲା ଜୋର ଡେଇଁ ପାରିବ ପୁରା, ନୁହଁ? ପୁରା ଜୋର ଏମିତି ଡେଇଁବ, ବହୁତ ସମୟ ପର୍ଯ୍ୟନ୍ତ ଟିକେ ଏମିତି ଡେଇଁବ। ଦୌଡ଼ିବା ଏଭଳି ଭାବେ। ଆମେ କଣ କରିବା? ଦୌଡ଼ିବା। ଦୌଡ଼ିଲ, ଠିକ ଅଛି। ଏବେ ଆମର ଶାରୀରିକ ସରିଗଲା। ସବୁଦିନ ଏମିତି କଲେ ଶୀତ କୁଆଡେ ପଳେଇ ଯିବ। ହେଲା। ମୁଁ ଦେଖ ସ୍ୱେଟର ପିନ୍ଧିଛି, ମତେ ଗରମ ହେଲାଣି। କାହିଁକି ନା ଶାରୀରିକ କଲେ ଦେହରୁ ଝାଳ ବହେ, ହେଲେ ତମେ ତେଣୁ ଆଉ ସ୍ୱେଟର ପିନ୍ଧିବାକୁ ଇଚ୍ଛା ହୁଏ ନାହିଁ। ତେଣୁ ସେଥିପାଇଁ ସମସ୍ତେ ଶାରୀରିକ କରିବ, କଥା ମାନିବ ନା? ଶାରୀରିକ କରିବ। ହଁ। ଆଜି ବର୍ତ୍ତମାନ ଆମେ ପାଠ ପଢିବା। ତା ପୂର୍ବରୁ ତୁମର ବନ୍ଦନା ବହିରେ ପ୍ରାର୍ଥନା ଲେଖା ହେଇଛି, ସେଟା ତୁମକୁ କେବେ ଶିଖା ହେଇନି। ସେ ପ୍ରାର୍ଥନାଟିକୁ ସମସ୍ତେ ବୋଲିବ। ମୁଁ ଏବେ ବୋଲୁଛି, ତୁମେ କେବଳ ଶୁଣ। ସିଧା ଭାବରେ ବସିବା। ହେ ହଂସ ବାହିନୀ ଜ୍ଞାନଦାୟିନୀ, ଅମ୍ବ ବିମଲ ମତି ଦେ, ଅମ୍ବ ବିମଲ ମତି ଦେ। ହେ ହଂସ ବାହିନୀ ଜ୍ଞାନଦାୟିନୀ, ଅମ୍ବ ବିମଲ ମତି ଦେ, ଅମ୍ବ ବିମଲ ମତି ଦେ। ଜଗ ଶିର ମୋର ବନାଏ ଭାରତ, वह बल विक्रम दे, अम्ब विमल मति दे। साहस शील हृदय में भर दे, जीवन त्याग तपोमय कर दे, संयम सत्य स्नेह का वर दे, स्वाभिमान भर दे। हे हंसवाहिनी ज्ञानदायिनी, अम्ब विमल मति दे, अम्ब ବିମଲ ମତି ଦେ। ଆଉ ଗୋଟେ ପଦ ଅଛି, କିନ୍ତୁ ଆମେ ଆଜି ଏତିକି ଗୋଟେ ପଦ ଅଭ୍ୟାସ କରିବା। ତାପରେ ପୁଣି ତାପର କ୍ଲାସରେ ମୁଁ ତୁମକୁ ଆଉ ଗୋଟେ ପଦ ବୋଲି ଶୁଣେଇଦେବି। ହଉ ପିଲାମାନେ, ଏବେ ପାଠ ପଢିବା। କ'ଣ ପାଠ ପଢିବା ନା ଆମେ 60 ପର୍ଯ୍ୟନ୍ତ ଯୋଉ ସଂଖ୍ୟା ସେ ଟିକେ ମନେ ପକେଇବା। କ'ଣ କ'ଣ ସବୁ ଶିଖିଛେ ନା ପୂର୍ବ ସଂଖ୍ୟା ଶିଖିଛେ, ପର ସଂଖ୍ୟା ଶିଖିଛେ, ମଝି ସଂଖ୍ୟା ଶିଖିଛେ, ସଂଖ୍ୟା ଗୁଡ଼ିକୁ କେମିତି କ୍ରମ ଅନୁସାରେ ସଜାଡ଼ା ହେଇକି ଲେଖାଯିବ ତାକୁ ମଧ୍ୟ ଆମେ ଶିଖିଛେ, ଅକ୍ଷର ଲେଖିବା ଶିଖିଛେ, ଅଙ୍କ ଲେଖିବା ସବୁ ଶିଖିଛେ ନା? ତମେ ଅଭ୍ୟାସ କରିଦେଇଛ। ଆଜି କ'ଣ କରିବା ନା ଗାର ଟାଣି ମିଳେଇବା। ହେଲା, ଏପଟେ ଲେଖା ହେଇଥିବ ଅଙ୍କରେ, ସେପଟେ ଲେଖା ହେଇଥିବ ଅକ୍ଷରରେ, କିମ୍ବା ଏପଟେ ଲେଖା ହେଇଥିବ ଅକ୍ଷରରେ, ସେପଟେ ଲେଖା ହେଇଥିବ ଅଙ୍କରେ, ଯାହା ବି ହଉ, ଯେମିତି ବି ହଉ, ଆମେ କ'ଣ କରିବା? ଗାର ଟାଣି ମିଳେଇବା। ଆମେ ଠିକ ଭାବରେ ପଢିବା, ପଢିଲା ପରେ ମନେ ପକେଇ ତାପରେ ଗାର ଟାଣି ମିଳେଇବା। ବର୍ତ୍ତମାନ ସମସ୍ତେ ଖାତା ବାହାର କର। ଲେଖିବା, ଉପରେ ଲେଖ ଗାର ମିଳାଅ। ହେଲା, ଏଠି କ ଲେଖିବା, ଛାଡ଼ିକିରି ଲେଖିବା ଖ। ହେଲା, ବହୁତ ଦୂର ପାଖ ପାଖ ଲେଖିଲେ ଗାର ଟାଣିକିରି ମିଳେଇଲେ ବହୁତ ସୁନ୍ଦର ଦେଖାଯିବ ନାହିଁ। ମୁଁ ଏବେ ଲେଖୁଛି, ସମସ୍ତେ ଦେଖ। ମୁଁ ଯାହା ଲେଖୁଛି ତାକୁ ତୁମେ ପଢିବ। ମୁଁ କଣ ଲେଖୁଛି ତାକୁ ତୁମେ ପଢିବ, ହେଲା? ପଢିପାରୁଛ ତ? ତମେ ସବୁ ପଢି ଜାଣିଛ। ଠିକ ଭାବରେ ଅକ୍ଷର ସୁନ୍ଦର ସୁନ୍ଦର କରିକି ଲେଖିବ, ହେଲା? ଏବେ ଏଠି 1, 2, 3, 4, 5, 6, 7ଟି ମୁଁ ଲେଖିବି, ହେଲା? ତମେ ପଢିକିରି ଠିକ ଭାବରେ ଲେଖିବ ନା? ପଢିଦେବି। 54, 59, 51, 56, 60, 57, 52। ଏବେ ଆମେ କଣ କରିବା ପଡେ, ତାକୁ ଅଙ୍କରେ ମୁଁ ଲେଖିବି। ଠିକ ସିଧା ସିଧା ଲେଖିବ, ହେଲା? ନହେଲେ ଏପଟ ସେପଟ ସବୁ ହେଇଯିବ। ଲେଖିଲ? ଏପଟେ ଯାହା ଏପଟେ ସେୟା ଲେଖା ହେଇଛି ନା, କିନ୍ତୁ କଣ ସିଧା ଲେଖା ହେଇନି। ଆମର କାମ ହେଲା ଆମେ କଣ କରିବା? ଆକୁ ପଢିବା, ଅକ୍ଷର ଯାହା ଲେଖା ହେଇଛି ତାକୁ ପଢିବା, କୋଉଠି ଅଛି ଖୋଜିବା, ହେଲା? ଆଗ ପଢିବା, ତାପରେ ଖୋଜିବା, ତାପରେ ଗାର ଟାଣି ମିଳେଇବା, ହେଲା? ଏବେ ଆମେ କଣ ହେଲା ପଢିବା। କଣ ଲେଖା ହେଇଛି ନା ଚ ଉ ବ ନ। ଆମେ ଜାଣିଛେ 54। କେତେରେ କେତେ 54 ମନେ ଅଛି ନା ନାହିଁ? ମନେ ଅଛି ତ? ମନେ ଅଛି? କେତେରେ କେତେ? ଦିବ୍ୟଜ୍ୟୋତି ଭାଇ, 54 କେତେରେ କେତେ? କୋଉଠି 54 ଅଛି ଆ ଭିତରେ? ଏଇଠି? ଏଇଠି ଅଛି? ନାଇଁ। ଆଉ କୋଉଠି ଅଛି? ଏଇଠି ଅଛି? ନାଇଁ। ସଂଖ୍ୟା କାର୍ଡ ଅଛି ତ? ସଂଖ୍ୟା କାର୍ଡ ଏଇଭଳି 54 କେତେ କେତେ ଲେଖା ହେଇଛି କି? 5ରେ 4। ସମସ୍ତେ କରିଦେଇଥିବ ସଂଖ୍ୟା କାର୍ଡ। ତେଣୁ 5ରେ 4 ଏଇଠି କୋଉଠି ଅଛି ଖୋଜିବା। ଏଇଠି ଅଛି 5ରେ 4। ତେଣୁ ବର୍ତ୍ତମାନ ଆମେ କଣ କରିବା? ଗାର ଟାଣିଦେବା। ଏବେ କଣ ଲେଖା ହେଇଛି? ଅ ଣ ମୂର୍ଦ୍ଧନ୍ୟ ଠ ହର୍ଷେଇ ଠି, 59। କୋଉଠି 59 ଅଛି? ପ୍ରଥମେ ଆମ ନିଜର ସଂଖ୍ୟା କାର୍ଡକୁ ବାହାର କରିବା। ଆମ ସଂଖ୍ୟା କାର୍ଡ ବାହାର କରିଦେଲା ପରେ ଆମେ ତାପରେ ଜାଣିପାରିବା, କାରଣ ତୁମେ ହଠାତ୍ କରି ତୁମର ମନେ ପଡ଼ିବନି ନା, ସେଥିପାଇଁ ସଂଖ୍ୟା କାର୍ଡ ବାହାର କରିଦେବ। ତମର 59 କୋଉଠି ଲେଖା ହେଇଛି? କେତେ କେତେ 59 ନା 5ରେ 9 59। ଏଠି ଖୋଜିବା କୋଉଠି 5 9 ଲେଖା ହେଇଛି। କୋଉଠି ଲେଖା ହେଇଛି 5 9, 5 9, 5 9, 5 9? ଏଇ ଲେଖା ହେଇଛି 5 9 59। ତାହେଲେ ଆମେ ବର୍ତ୍ତମାନ ଗାର ଟାଣିଦେବା, ହେଲା? ଏବେ କଣ ଲେଖା ହେଇଛି ପଢିବା। ସବୁବେଳେ ତୁମେ ଗୋଟେ ପିଲାମାନେ କଣ କର କହିଲ, ମଝିରୁ ମଝିରୁ କରିଦିଅ। କେବେ ମଝିରୁ ମଝିରୁ ଗାର ଟାଣିବେନି, ଭୁଲ ହବ। ପ୍ରଥମରୁ ଦେଖିବ, ତାପରେ ଦେଖିବ, ତାପରେ ଦେଖିବ, ତାପରେ ଏଇଭଳି କରିବ, ହେଲା? ଏଠି କେତେ ଲେଖା ହେଇଛି? 1 51, 51। ସହଜ ଏଟା ନା? କହିପାରିବ? କହିପାରିବ କେତେରେ କେତେ 51? କହିପାରିବ? ସମସ୍ତେ କହିଦେବ। ଶୁଭଲକ୍ଷ୍ମୀ ଭଉଣୀ କହିଲ, କେତେ କେତେ 51?
ସଂଖ୍ୟା କାର୍ଡ। ତମ ପାଖରେ ସଂଖ୍ୟା କାର୍ଡ ଅଛି ନା? ବାହାର କରିଦିଅ। 51 କେତେରେ କେତେ? କେତେରେ କେତେ? 5ରେ 1। ଏଠି କୋଉଠି ଲେଖା ହେଇଛି 5ରେ 1? ଦେଖିବା କୋଉଠି ଲେଖା ହେଇଛି। କୋଉଠି ଅଛି ନା ନାହିଁ? ଅଛି, ଦେଖିବା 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 କୋଉଠି। ଏଇଠି ଅଛି ତ। 5ରେ 1 51 ହେଲା। ଆଚ୍ଛା, ଏବେ କେତେ ଲେଖା ହେଇଛି ପଢିବା। 6 ପ ନ, କେତେ ଲେଖା ହେଇଛି? 56। ପ୍ରୀତମପ୍ରୀତ ଭାଇ କହିଦେବେ, ମୁଁ ଜାଣିଛି ନା। ପ୍ରୀତମପ୍ରୀତ ଭାଇ, 56 କେତେ କେତେ କହିଦେବ ନା? ତମ ପାଖରେ ସଂଖ୍ୟା କାର୍ଡ ଅଛି, ବାହାର କରିଦିଅ। ମୋ ପାଖରେ ବାହାର କଲି, ତମ ପାଖରେ ଅଛି, ବାହାର କରିଦିଅ। କେତେ? 56 କେତେ କେତେ? 5ରେ 6 56। ଏଠି କୋଉଠି ଲେଖା ହେଇଛି 5 6 56? ଖୋଜିବା ଖୋଜିବା, କୋଉଠି ଲେଖା ହେଇଛି? ଏଇଠି ଲେଖା ହେଇଛି ନା? ଏବେ ଆମେ କଣ କରିବା? ଗାର ଟାଣି ମିଳାଇଦେବା। ତାପରେ କେତେ ଲେଖା ହେଇଛି ପଢିବା। ପଢିପାରିବ? କେତେ ଲେଖା ହେଇଛି ନା? ମୂର୍ଦ୍ଧନ୍ୟ ଆକାରେ 60, ଠ ସେଠି ଏ, 60, 60। କହିପାରିବ ନା ନାହିଁ? 60 କେତେ କେତେ? ରାଜଦୀପ ଭାଇ କହିବ? ହଁ, ତମେ କହିଦବ, ମୁଁ ଜାଣିଛି। ରାଜଦୀପ ଭାଇ କହିଦେବେ 60 କେତେ କେତେ। ମୁଁ ତ ଦେଖେଇ ସାରିଲି ସଂଖ୍ୟା କାର୍ଡ, ତମ ପାଖରେ ତ ସଂଖ୍ୟା କାର୍ଡ ଅଛି। 60 ହଉଛି 6ରେ 0। 6ରେ 0 କୋଉଠି ଲେଖା ହେଇଛି? ଉପରେ ଲେଖା ହେଇଛି ନା? ଏବେ ଆମେ ଗାର ଟାଣିକିରି ମିଳେଇ ଦବା। ତାପରେ ଲେଖା ହେଇଛି କେତେ ପଢିବା। କେତେ ଲେଖା ହେଇଛି? ଦନ୍ତେ ସ ତ ଆକାରେ ତା ବ ନ, 57। 57। ଦେବସ୍ମିତା ଭଉଣୀ କହିପାରିବ 57 କେତେ କେତେ? କହିଦେବ? ହଁ, ବାହାର କର ସଂଖ୍ୟା କାର୍ଡ। 57 କେତେରେ କେତେ ଦେଖିଲ? କେତେରେ କେତେ? 5ରେ 7। 5ରେ 7 କୋଉଠି ଅଛି? କୋଉଠି ଅଛି? କୋଉଠି ଅଛି? ଏଇଠି ଅଛି 57। ମୁଁ ଏଇଥିପାଇଁ ତମକୁ କହିଥିଲି ଯେ ସଂଖ୍ୟା କାର୍ଡ ଶୀଘ୍ର ଶୀଘ୍ର କରିଦବା। ଯଦି ସଂଖ୍ୟା କାର୍ଡ ନ କରିବ, ଏମିତି ଖୋଜୁଥିବ, ମନେ ପଡିବନି। ହେଲା? ତାପରେ କଣ ଲେଖା ହେଇଛି ପଢିବା। ବା ପ ଆକାରେ ବା ହର୍ଷଉ ନ, କେତେ ହେଲା? କଣ ହେଲା ସେଟା? 52। 52 କେତେରେ କେତେ? କେତେ କେତେ? କିଏ କହିବ? ସୂର୍ଯ୍ୟ ଭାଇ କହିବ ନା? ସୂର୍ଯ୍ୟ ଭାଇ କହିଦେବ? ଦେଖିଲ, ଠିକ ଅଛି। ତମ ପାଖରେ ଅଛି ନା କାର୍ଡ? ବାହାର କରିଦିଅ। 52 କେତେ କେତେ? 5ରେ 2 52 ହେଲା। ତାହେଲେ ବର୍ତ୍ତମାନ ଆମେ କଣ କରିବା? କୋଉଠି ଖୋଜିବା 5 2 ଅଛି? ଏଇଠି ଅଛି 5 2 52। ଆମେ ଏବେ ଗାର ଟାଣି ଦବା। ଦେଖିଲ, ସବୁ ଯାକ ହେଇଗଲା ନା? ଏଇଭଳି ଭାବେ ଆମେ ଶ୍ରେଣୀ କାର୍ଯ୍ୟ କରିବା। ତାପରେ ବର୍ତ୍ତମାନ ଗୃକା ଲେଖିବା। ଘର ପାଠ ମଧ୍ୟ ଠିକ ସେଇପରି ଗାର ଟାଣି ମିଳାଅ। ଗାର ଟାଣି ମିଳାଅ। ହେଲା? କିଛି ପୂର୍ବ ସଂଖ୍ୟା, କିଛି ମାନେ ଯୋଉ ପୂର୍ବରୁ ସଂଖ୍ୟା ପଢା ହେଇଥିଲା, ସେଇ ସଂଖ୍ୟାକୁ ମିଶେଇ ମାସିକିରି ମୁଁ ଦେବି। ହେଲା? କ ଲେଖ, ଆଉ ଏପଟେ ଖ ଲେଖ। ଅ ଣ ଚ ଆକାରେ ଚା ସ, ଅଣ ଚାଷ। ବ ଆକାରେ ବା ହର୍ଷଉ ନ, 52। ଚ ହର୍ଷଉ ଦ, 14। ତ ହର୍ଷେଇ ତି, ର ହର୍ଷେଇ ରି, ତାଲବେଶ ହର୍ଷେଇକାର ସି, 30। ଏ କ ଆକାରେ କା ବ ନ, 51। ସୁନ୍ଦର ସୁନ୍ଦର ଅକ୍ଷର କରି ସମସ୍ତେ ଲେଖୁଛ ନା ନାହିଁ? ତାପରେ ଲେଖିବା ସଂଖ୍ୟା ଗୁଡ଼ିକ ସବୁ ଲେଖିବା। ଦେଖ ଏଠି ସୁନ୍ଦର ସୁନ୍ଦର ଅକ୍ଷର ଲେଖୁଛ ତ? ଠିକ ସିଧା ଲେଖିବ, ନହେଲେ ଏପଟ ସେପଟ ଜମା କରିବନି, ପୁରା ସିଧା। ଦେଖ ମୁଁ କେମିତି ପୁରା ସିଧା ଲେଖୁଛି, ନହେଲେ ଭୁଲ ଭାଲ ସବୁ ହେଇଯିବ। ହେଲା, ଲେଖିଲା 48, 58, 52, 49। ତାପରେ ଲେଖିବା 14। ହେଲା, ତାପରେ ଲେଖିବା 30। ପୁରା ସିଧା। କାହା ସିଧା 30 ଲେଖିଲି? କାହା ସିଧା ଲେଖିଲି? ଦେଖ, କାହା ସିଧା ଲେଖିଛି ନା 48 ସିଧା ଲେଖିଛି ମୁଁ 30। ତମେ ସେମିତି ସେଇ ସିଧା ଲେଖିବ, 48 ସିଧା ଲେଖିବ 30। ହେଲା, ତାପରେ ଆମେ ଲେଖିବା 5ରେ 1। ଜାଣିଥିବ 5ରେ 1 କେତେ? କେତେ ମନକୁ କରିବ, ମୁଁ ଆଉ କହିବିନି ତମକୁ, ବାରମ୍ବାର ସବୁ କୁହାଗଲାଣି। ହେଲା, ସବୁ ମନକୁ ପାଠ କରିଦବ। ଆଉ ଗୋଟେ ରହିଲା, ଆଉ ଗୋଟିଏ ରହିଲା। ହଁ, ଦେଖିବା ତମେ କେତେ ସୁନ୍ଦର ଭାବରେ ପାଠ କରୁଛ। ମୁଁ ଦେଖିବି ଯେ ତମେ କେମିତି ପାଠ ସବୁ କରୁଛ। ଏଇ ପାଠ କରିବା ସହିତ ମା ତମକୁ ଏଇଭଳିଆ ପାଠ ଦେବେ, ବୁଝିପାରୁଛ? ହଁ, ଆଉ ଗୋଟେ ଦେଖିଦବ, 1 2 3 4 5 6 7 8, 1 2 3 4 5 6 7 8। ଯଦି ନ ଲେଖିଥିବ ତାହେଲେ ଭୁଲ ହେଇଯିବ। ଏପଟେ ଯେତିକି ଏପଟେ ସେତିକି। ବୁଝିପାରୁଛ ପିଲାମାନେ? ଏ ପାଠ କରିବା ସହିତ ମାକୁ କହିବ, ମା ମତେ ଏମିତି ଆଉ ପାଠ ଦିଅ, ମତେ କରିବାକୁ ବହୁତ ମଜା ଲାଗୁଛି। ମଜା ଲାଗେ ନା ତମକୁ? ଗଣିତ କରିବାକୁ ମଜା ଲାଗେ? ତମେ ଏଭଳି ପାଠ ସବୁ କରିବ ଆଉ ପାଖକୁ କରି ପଠେଇଦବ। ଆଜି ପାଇଁ ଏତିକି ରଖିଲି, ଧନ୍ୟବାଦ।